ନ ବି ମିଳୁ, ଆମକୁ ଫରକ ପଡୁନି। ପଖାଳ ଆମର। କଣ ଆମକୁ ଜିଆଇ ଟ୍ୟାଗରୁ କଣ ମିଳିବ ଯେ? କିଏ କଣ ଆମଠୁ ନେଇଯିବ? ମୋ ଜିଆଇ ଟ୍ୟାଗ ନ ମିଳୁ, ମୋ ରସଗୋଲା କଣ ଆମଠୁ ନେଇଯିବେ ନା ଆମ ଛେନାପୋଡ଼ ଆମଠୁ ନେଇଯିବେ ନା ଆମର ପଖାଳ ଭାତ ଆମଠୁ ନେଇଯିବେ? ଫରକ ପଡୁନି। କିନ୍ତୁ ହଁ, ନିଷ୍ଠାବାନ ସୈନିକ ହେଇକି ଲଢେଇ କର ଓଡ଼ିଶା ପାଇଁକି। ଯଦି କିଏ ଚେଷ୍ଟା କରିବ ପଖାଳ ଆମଠୁ ହଟେଇବାକୁ, ତ ମାଡ଼ ଗୁଡେ ଖାଇବ, ଆଉ କିଛି ନାହିଁ। ପଖାଳ ତ ଆମେ ସବୁଦିନ ଖାଉଛେ, ଗୋଟେ ଦିବସ କରିଦେଇଛନ୍ତି ଆଉ ଚଳେଇ ନେବା, ସେମିତି ନୁହଁ। ଇଏ ଯେତେବେଳେ ଜାଣିବେ ଆପଣ ଯେ ଏଇଟା ଗୋଟେ ବିଶ୍ୱ ସ୍ତରରେ ଏଇଟା ଗୋଟେ ଇଭେଣ୍ଟ ହେଇଗଲାଣି, ଆଉ ଯୋଉମାନେ ନନ୍ ଓଡ଼ିଆ, ମାନେ ନନ୍ ଓଡ଼ିଆ କହୁଛି, ଓଡ଼ିଆ ମାନେ ଏଠି ରହୁନାହାନ୍ତି ରାଜ୍ୟରେ କି ଦେଶରେ, ବାହାର ଦେଶରେ, ତାଙ୍କ ପାଇଁ ଏଇଟା ଗୋଟେ ପର୍ବ ହିସାବରେ ଏଇଟାକୁ ନେଉଛନ୍ତି। ସେଠି ସମସ୍ତେ ଏକାଠି ହୁଅନ୍ତି। କିଏ ପଖାଳ ବନେଇ ତ କିଏ ସାଇଡ୍ ଡିସେସ୍ ସବୁ ଶାଗ, କିଏ ମାଛ, ଏମିତି ବନେଇକି ଗୋଟେ ଜାଗାରେ ଇଭେଣ୍ଟ କରୁଛନ୍ତି। ଆପଣ କୋଉ ବି ଦେଶ ଦେଖିଦିଅନ୍ତୁ, ବଡ଼ ବଡ଼ ଦେଶ ନାଁ ମୁଁ ନେବିନି, କାହିଁକିନା ସେଇଠି ତ ବହୁତ ଲୋକ ଅଛନ୍ତି। ଛୋଟ ଛୋଟ ଦେଶ, ଫିନଲାଣ୍ଡ, ସ୍ୱିଡେନ, ଏଇଭଳି ଦେଶରେ ବି ଓଡ଼ିଆମାନେ ଏକାଠି ହେଉଛନ୍ତି ଆଜି। ଆପଣ ଦେଖିବେ, ପିକ୍ଚର୍ସ ଆସିବ, ସମସ୍ତେ ପୋଷ୍ଟ ବି କରିବେ, ତ ଜାଣିବେ ଯେ ଯୋଉମାନେ ଯେତେବେଳେ ଏହାକୁ ଗଠନ କରିଥିଲେ, ଏ ଯୋଉ ଦିବସଟାକୁ, ପଖାଳ ଦିବସକୁ ଗୋଟେ ଭଲ ମହାନ ଉଦ୍ଦେଶ୍ୟରେ କରିଥିଲେ, କିନ୍ତୁ ସେ ଏତେ ବଡ଼, ଏତେ ମହତ୍ଵ, ଏତେ ଗୁଣରେ ବଢିଯିବ ସେ ମାନେ ଦିବସଟା କେହି ଆଶା ବି କରିନଥିବେ। ଆଉ ଶୁଣନ୍ତୁ ପ୍ଲିଜ, ଏଇଟା ଗୋଟେ ଗାଇଡଲାଇନ୍ସ ଅଛି ଡକ୍ଟର୍ସ ମାନଙ୍କର, ଡାଏଟରେ କ'ଣ ରହିବା କଥା, ଓଡ଼ିଆ ଡାଏଟ୍ରି ମାନେ କ'ଣ। ଓଡ଼ିଆ ଡାଇଟିସିଆନ୍ସ ମାନେ ସମସ୍ତେ ବ୍ରେକଫାଷ୍ଟ, ପ୍ରଥମ ମିଲ୍ ଯୋଉ ଦିନର, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ପଖାଳରୁ ଆରମ୍ଭ କର। ଆଉ ସେ ପଖାଳ ସାଙ୍ଗେ ସାଙ୍ଗେ ଭାତ ତିଆରି କରି ପଖାଳିଲେ ହବନି, ସେଇଟା ଗତ ରାତିରେ ବାସି ପଖାଳ ଯାହା କୁହନ୍ତି। ଆଉ କେତେ ସମୟ ଆଗରୁ କରିବା କଥା, ତାକୁ କେତେ ଘଣ୍ଟା ଛାଡ଼ିଲେ ଫ୍ୟାଟ୍ ଅଂଶଟା କମିଯିବ ଆଉ ଆପଣଙ୍କର ଡାଇଜେଷ୍ଟିଭ ଫ୍ଲୁଇଡ୍ସ ଗୁଡ଼ା ଆହୁରି ବଢିଯିବ। ପ୍ରୋବାୟୋଟିକ୍ ଯୋଉ କହୁଛନ୍ତି, ବାୟୋଟିକ୍, ପ୍ରୋବାୟୋଟିକ୍, ତୋରାଣୀ ହେଉଛି ପ୍ରୋବାୟୋଟିକ୍। ତ ସେଇ ଲିକ୍ୱିଡଟାର କ'ଣ ମହତ୍ଵ, କ'ଣ ଭିଟାମିନ୍ସ ଦେବ, କେତେ ଏନର୍ଜି ରହିବ, ସବୁ ଗାଇଡଲାଇନ୍ସ ଲେଖା ହେଇଛି। ଆମେ ଏତେ ସମୟ ସୋସିଆଲ ମିଡିଆରେ ମାନେ ଦଉଛେ, ସେଇଥିରୁ 5 ମିନିଟ୍ କାଢିକି ଟିକେ ପଢି ନିଅନ୍ତୁ। ଆପଣ ହେଲ୍ଥ ବି ଠିକ ରହିବ, ସ୍ୱାସ୍ଥ୍ୟ ବି ଠିକ ରହିବ, ମନୋବଳ ବି ଠିକ ରହିବ। କାହିଁକିନା ଯେତେବେଳେ ଗ୍ୟାଷ୍ଟ୍ରିକ୍ ଟୁ ଧରି ଆଉ ସବୁ ପ୍ରୋବ୍ଲେମ୍ସ ରହିବନି, ନା ମୁଣ୍ଡ ବିନ୍ଧିବାର ଅଛି ନା ଆପଣଙ୍କୁ ହାଲିଆ ଲାଗିବାର ଅଛି। ତ ଏଇ ସବୁକୁ ଆଖି ଆଗରେ ରଖି ଆପଣ ଯଦି ଭାବିବେ ତ ବହୁତ ବହୁତ ଉପକୃତ ହେବେ। ମୁଁ ଆଶା କରୁଛି ଯେ ଆପଣ ସେ ହେଲ୍ଥ ବି ଦେଖିବେ, ସ୍ୱାସ୍ଥ୍ୟ ତ ମାନେ ମେଣ୍ଟାଲ କଣ୍ଡିସନ୍ସ ବି ଆପଣଙ୍କର ଇମ୍ପ୍ରୁଭ କରିବ। ତା ବାଦେ ଭାଇଚାରାର ଯୋଉ ବଢୁଛି, ଆଜି 3000 ଲୋକଙ୍କ ପାଇଁ କରିଥିଲୁ, ମ୍ୟାନେଜ କରିବାକୁ ପଡ଼ିଲା କି 5000 ଉପରକୁ ଲୋକ, ମିନିମମ୍ 1000 ଲୋକ ଫେରି ଯାଇଥିବେ। ସେଇଥିପାଇଁ ବହୁତ ଦୁଃଖ। ମୋର ଭଉଣୀମାନେ ଏବେ ବି ଆସୁଛନ୍ତି, କିନ୍ତୁ ଭାରି ବହୁତ ଆଶାରେ ଯେ ସୁର ଭାଇଙ୍କର ପଖାଳ ଦିବସରେ ଯୋଉ ଖାଇବା, କିନ୍ତୁ ସେ ଖାଇବା ଏବେ ଯେ ଅଣ୍ଟିଲା ନାହିଁ। ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କ ଟିକେ ଦୋଷ ଅଛି ଆପଣମାନଙ୍କର। ଆପଣମାନେ ପୁରା ଲାଇଭ୍ ଏତେ ସମୟ ଚଲେଇଦେଲେ ଯେ ପୁରା ଅଞ୍ଚଳବାସୀଙ୍କୁ ଲାଇଭ୍ ମିଳିଗଲା, ଲାଇଭ୍ ଫିଡ୍, ସମସ୍ତେ ମାଡ଼ି ଆସିଲେ, ସମସ୍ତେ ଆସିଲେ, ଖୁସିର କଥା, କିନ୍ତୁ ସେତିକି ପ୍ରିପାରେସନ ନଥିଲା। ଆଉ ଆସନ୍ତା ବାଜି ଆଉ 1000 1500 ଆହୁରି ବଢ଼େଇବାକୁ ପଡ଼ିବ ଯାହା ଜଣାପଡ଼ୁଛି, କାହିଁକିନା ସମସ୍ତେ ଇଚ୍ଛା କରୁଛନ୍ତି। ତ ଧନ୍ୟବାଦ ଦେବା ଶ୍ରୀ ସୁରେଶ ରାଉତରାୟଙ୍କୁ ଯେ ଏଇଭଳି ପ୍ରଥା, ଏଇଭଳି ଯୋଉ ପଖାଳ ଦିବସକୁ ସାରା ପୃଥିବୀ ସ୍ତରରେ ନେଇକି ପହଞ୍ଚେଇଲେ। ଆଉ ଆମକୁ ଯୋଉ ତାଙ୍କ ପରପିଢ଼ି ସମସ୍ତେ ମିଶିକି ସେଇଭଳି ଆମକୁ ଏ ପଖାଳ ଦିବସକୁ ପାଳନ କରିବାକୁ ପଡ଼ିବ ଆଗକୁ।
ମାନେ ଆଗକୁ ମଧ୍ୟ ଏ ପରମ୍ପରା ବି ଜାରି ରହିବ?
ଡେଫିନେଟଲି। ଆଉ ଆମେ ଶିଖିଲେ କ'ଣ ଆମ ଗୁରୁଜନ ମାନଙ୍କୁ? ଆମେ କ'ଣ ଆମ ଗୁରୁଜନ ମାନଙ୍କଠୁ ଖାଲି ଦୁର୍ନୀତି ଶିଖିବା, ଚିଟଫଣ୍ଡ ଶିଖିବା, ଘୋଡ଼ା ବେପାରୀ ଶିଖିବା? ଖାଲି ଏଇଆ ଶିଖିବାକୁ ବଞ୍ଚିଛେ? ଆମେ ଆସିଛେ ଏ ସବୁ କରିବାକୁ, ଯୋଉଟା କି ଆମ ସଂସ୍କାର, ଆମ ସଂସ୍କୃତିକୁ ଆଗକୁ ବଢେଇବାକୁ। ଆମେ ନିୟମରେ ଯିବା, ନ୍ୟାୟରେ ଯିବା, ଆଉ ଯୋଉ ପ୍ରଥା ଗୁଡା ଆମକୁ ଆମ ଗୁରୁଜନ ଶିଖେଇଛନ୍ତି, ଆମେ ସେଇଟାକୁ ଆଗକୁ ବଢେଇବୁ। ଆଉ ସେଇ ଡିଫରେନ୍ସଟା ଆପଣ ଦେଖିବେ ଯେ ଘୋଡ଼ା ବେପାରୀ କ'ଣ ଆଉ ନିଷ୍ଠାବାନ ସୋଲଜର, ଯୋଉ ସୈନିକ ଯାହାକୁ କୁହନ୍ତି, ସେମାନେ କ'ଣ, ତାର
ପଖାଳକୁ ଜିଆଇ ଟ୍ୟାଗର ମାନ୍ୟତା ମିଳୁ ବୋଲି ବହୁତ ସାରା ଦାବି କରୁଛନ୍ତି।
ନ ବି ମିଳୁ, ଆମକୁ ଫରକ ପଡୁନି। ପଖାଳ ଆମର। କଣ ଆମକୁ ଜିଆଇ ଟ୍ୟାଗରୁ କଣ ମିଳିବ ଯେ? କିଛି ଫରକ ପଡୁନି। ଏବେ ତାମିଲନାଡୁରେ ପଖାଳ ଖାଇଲେଣି। ଏବେ ଲାଷ୍ଟ ଗୋଟେ ଟ୍ୱିଟ୍ ମୁଁ ଆଙ୍କର ପଢିଥିଲି, ଆର୍ ମାଧବନ ଯୋଉ ହିରୋ, ତାମିଲ ହିରୋ, ସିଏ ବି ପଖାଳ ଖାଉଛନ୍ତି। ସେ ଦୁବାଇରେ ରହିଲେ ପଖାଳ ଖାଆନ୍ତି ସବୁଦିନ। ତାଙ୍କୁ ବି ସିଏ ବି ରିସର୍ଚ୍ଚ କରିସାରିଲେଣି, ପଢିଲେ ପଖାଳ ଉପରେ। ସିଏ ଏବେ ତାଙ୍କର ସେଠି କାଞ୍ଚି ନା କଣ ତାକୁ କୁହନ୍ତି ପଖାଳକୁ, ତାଙ୍କର ଡାକିବା ଶବ୍ଦ ଅଲଗା। କାଞ୍ଜି, କରେକ୍ଟ, ସରି, କାଞ୍ଜି। ଆଉ ଆନ୍ଧ୍ରାରେ ଖାଉଛନ୍ତି, ମହାରାଷ୍ଟ୍ରରେ ଖାଇଲେଣି, ଛତିଶଗଡ଼ରେ ଖାଉଛନ୍ତି, ଝାରଖଣ୍ଡରେ ଖାଉଛନ୍ତି। ସେ ଜାଣିଛନ୍ତି ଆର ଉପଲବ୍ଧି କଣ, ଆର ଫାଇଦା କଣ। ତ ଆମେ ତା ବିଷୟରେ ବିଶେଷ ଡିସ୍କସନ କରିବାନି। କିଏ କଣ ଆମଠୁ ନେଇଯିବ? ମୋ ଜିଆଇ ଟ୍ୟାଗ ନ ମିଳୁ, ମୋ ରସଗୋଲା କଣ ଆମଠୁ ନେଇଯିବେ ନା ଆମ ଛେନାପୋଡ଼ ଆମଠୁ ନେଇଯିବେ ନା ଆମର ପଖାଳ ଭାତ ଆମଠୁ ନେଇଯିବେ? ଫରକ ପଡୁନି। କିନ୍ତୁ ହଁ, ନିଷ୍ଠାବାନ ସୈନିକ ହେଇକି ଲଢେଇ କର ଓଡ଼ିଶା ପାଇଁକି। ଯଦି କିଏ ଚେଷ୍ଟା କରିବ ପଖାଳ ଆମଠୁ ହଟେଇବାକୁ, ତ ମାଡ଼ ଗୁଡେ ଖାଇବ, ଆଉ କିଛି ନାହିଁ। ତ ସେଇଭଳି ମୁଁ କହିବି ଯେ ଗୁରୁଜନ ଯୋଉ ମାନେ ସଠିକ।
ନୀତି ଆମକୁ ଶିଖଉଛନ୍ତି, ଆମକୁ ଜଣାଉଛନ୍ତି, ବାରମ୍ବାର ବର୍ଷ ଧର ବର୍ଷ ଆମକୁ ବତେଇଛନ୍ତି ଯେ ପଖାଳ ଦିବସ ପାଳନ କେମିତି କରାଯାଏ। ତ ସେଇଆକୁ ଆଗକୁ ନେଇକି ଆମେ ବି ଯିବୁ। ଏ ପିଢ଼ି ବିଲକୁଲ ପଛଘୁଞ୍ଚା ଦବନି, ତାଙ୍କରି ଭଳି ସେଲିବ୍ରେସନ ହବ।
Thank you.